ଇଲୋ ନାଇଲୋ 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 ନାଇଲୋ, କି ଚାଟୁଛି ଦେଖ।
ସବୁ ଜାଗା ସବୁ ଜିନିଷ।
ଦିଦି ଏତେ ସାରା ଜିନିଷ ଆଣିଦେଇଛନ୍ତି ଶ୍ରୀ ପାଇଁ ଆଉ ମୋ ପାଇଁ।
ଧରିବୁ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ହିଁ ବିନ୍ଦାସ ଅଛି। ଆଜି ହେଉଛି ଆମ ଘରକୁ ଗେଷ୍ଟ ଆସିଛନ୍ତି, ଆଉ କିଏ ଗେଷ୍ଟ ଆସିଛନ୍ତି ସେଇଟା ମୁଁ କହିବିନି, ତ ଆପଣମାନେ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ ଗେଷ୍ଟ କିଏ ଆସିଛନ୍ତି। ସ୍ପେଶାଲ ଶ୍ରୀ ପାଇଁ ଆସିଛନ୍ତି ଗେଷ୍ଟ, ଆଉ ମୁଁ ଦେଖେଇଦେବି କିଏ କିଏ ଆସିଛନ୍ତି। ଆମର ରୋଷେଇରେ ଲାଗି ପଡ଼ିଛନ୍ତି ଦେଢ଼ ଶାଶୁ ଆଉ ଭଉଣୀ ଯାଇ। ଦେଢ଼ ଶାଶୁ ଭଉଣୀ ଯାଇଙ୍କର ରୋଷେଇ କାମରେ ପୁରା ବିଜି। ମୋର ଆଜି ଫ୍ରି, ମୁଁ ଭାତ ରାନ୍ଧିକିନା ଅରୁଆ ଭାତ, ଉଷୁନା ଭାତ ରାନ୍ଧିକି ଥୋଇ ଦେଇଛି। ତାଙ୍କର ଦେଢ଼ ଶାଶୁ ଭଉଣୀ ଯାଇ ସେ ତାଙ୍କର ରୋଷେଇ କରିବେ ତରକାରୀ, ସେ ଖାଇବେ। ମୁଁ ତ ଖାଇବିନି ଆଉ ମୁଁ ରାନ୍ଧିବିନି। ଏଇଠି ତାଙ୍କ ବାପ ଝିଅ। ଭାଇ, ତମେ ଶୋଇବ ପା? ତମେ ଟିକେ ଶୋଇପଡ଼ିବ।
ନା।
ଦେଖି ଦିଦି ଖାଉଛି। ଆଉ ଆମେ ମା ଝିଅ ଏଇଠି ବୁଲୁଛୁ, ଖାଲି ବ୍ଲଗ ବନଉଛୁ ନା ଲୋ ମାମା? ଆମେ ବ୍ଲଗ ବନେଇବାରେ ବିଜି। ସବୁ ଜଏଣ୍ଟ ଜଏଣ୍ଟ। ସେ ଦେଢ଼ ଶାଶୁକୁ ଭଉଣୀ ଜଏଣ୍ଟ ତାଙ୍କର ଗୋଟେ ଯୋଡ଼ି, ଆମେ ମା ଝିଅ ଆମର ଗୋଟେ ଯୋଡ଼ି, ଆଉ ସେଠି ତାଙ୍କ ବାପ ଝିଅ ତାଙ୍କର ଗୋଟେ ଯୋଡ଼ି। ମାମା, ବିସ୍କୁଟ ଦେବି, ଖାଇବୁ? ଆସିଛନ୍ତି ଦିଦି, ଆସିଛନ୍ତି ତମନ୍ନା, ଶ୍ରୀର ମାଉସୀ, ମୋର ଦିଦି, ଆଉ ଶ୍ରୀର ଦିଦି ମୋର ଝିଆରୀ।
ମୁହଁରେ ଜମା ହସ ନାହିଁ। କଣ ହେଇଛି ତୋର? କାଇଁ ହସୁନୁ?
ସେ ତା ଟାଇମ୍ ତା ମନକୁ ସେ ହସିବ। ତ ଚାଲନ୍ତୁ, ଆଜିର ସ୍ପେଶାଲ ଡେଟାକୁ ଆମେ ପୁରା ଫୁଲ୍ ଏନ୍ଜୟ କରିବୁ। କେମିତି କ'ଣ ଦିନଟା କଟୁଛି ମୁଁ ସେଇଟା ଆପଣମାନଙ୍କ ସହିତ। ଆମେ ଯାଉଛୁ ଖାଇବୁ, ଆସ।
ଖାଉନ।
ଦିଦି ଆସ।
ତୁ ଯାଉନୁ, ମୁଁ କଣ ଖାଇବି?
ଆମେ ଚାଲିଲୁ ଏବେ ଜଳଖିଆ କରିବାକୁ।
ତୁ ଯା ଭାଇନା, ତୋ ଝିଅ ଖାଇବ।
ଦି ଭଉଣୀଙ୍କର କି ଖେଳ! ଶ୍ରୀ ମାମା, କାହା ସହ ଖେଳୁଛୁ ଲୋ ମାମା? ଏଇଠି ଆସ, ଟିକେ ବସି ପଡ଼ିଆ। ଦେଖ ସେ କେମିତି ଧରୁଛି, ସେ କେମିତି ଧରୁଛି ଦେଖ। ଖାଇବୁ ସେଇଥିରୁ ଖା। ଇଏ ଭାଇ, ପୋଡ଼ ପିଠା। ଇଲୋ ନାଇଲୋ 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 ନାଇଲୋ, କି ଚାଟୁଛି ଦେଖ।
ସବୁ ଜାଗା ସବୁ ଜିନିଷ ଧରିବା ଇଲୋ।
ଆଲୋ, ସେଟା ପକେଇଦେଲୁ ଟି, ଆଉ ଗୋଟେ ନେବୁ? ଏ ତମନ୍ନା, ତୁ ତୋ ବାପାଙ୍କୁ ଉଠା।
ବାପା।
ଆମର ଖାଇବା ଷ୍ଟାର୍ଟ ହେଇଗଲା। ଚାଲ। ସମସ୍ତେ ଖାଇଲୁ, ଶ୍ରୀକୁ ଦେଲୁନି।
ଅନଉଛି।
ସମସ୍ତେ ଖାଉ, ତାକୁ ଦଉନ ଆଉ ସେ ଅନଉଛି। ତାକୁ ଏପଟେ ବସେଇଦେଲ ଯଦି ସେ କିନ୍ତୁ ଅନଉଛି ତା ମିଠାଟାକୁ ଚାହୁଁଛି ନା। ଏପଟେ ମୁହଁ କରିଦେ, ସେ ବୁଲିକି ଅନେଇ ପାରୁନି। ଓହୋ, ମେରି ତାଟିଆ ଟାଣିକି ବୁଲି ହଉଛି। ତୋ ପାଇଁ ଆଣିଦେବି, ଖାଇବୁ ର।
ହୁଁ।
ମୁଁ ଆଣୁଛି ତା ପାଇଁ। ଆମର ନିଅ।
ଆମେ ସମସ୍ତେ ମିଠା ଖାଇଲୁ, ଆଉ ଯେହେତୁ ଶ୍ରୀ ମିଠା ଖାଇବନି, ତ ତା ପାଇଁ ବିସ୍କିଟ୍ ଆଣିଦେଇଛି, ସେ ବିସ୍କିଟ୍ ଖାଇବ।
ଦେଖିଲ ମାମା, କେମିତି ଖାଉଛି ବିକୁଟୁ। ତୁ ବିକୁଟୁ ଖାଇଲୁ? ଖା।
ଏପଟେ ଖାଇଦେ।
ଖାଅ ଖାଅ ଖାଅ, ପ୍ଲେଟ ଖାଲି କର। ତମେ କଣ ବସିବଲ ମ୍ୟାଡାମ? ପ୍ଲେଟ ଖାଲି କର।
ଏଇଟା କଣ ଟାଇପର?
ସେଟା ହଉଛି ବଙ୍ଗାଳୀ ମିଠା। ଫ୍ରିଜରେ ରହିଯାଇଛି ଟିକେ ହାର୍ଡ ହେଇଯାଇଛି। ସମସ୍ତେ ଖାଇଲେ, ତାକୁ ଦେଲେନି, ସେଥିପାଇଁ ଅଣ୍ଡା ଦେଖୁନୁ ବାଡଉଛି କେମିତି।
ଯାଉନୁ।
ଏଇ ଆ।
ଯା ଖାଇଦେ ଖାଇଦେ ଖାଇଦେ।
ମୋବାଇଲଟା ରଖ ସେଠି, ମୋବାଇଲଟା ଦେ।
ଯୋଉ ସଡୁ ବନେଇ ଦେଇଛନ୍ତି ଚିକେନ କଷା, ବଡ ସଡୁ ବସିକି ଚାଖଣା କରୁଛନ୍ତି।
ହୁଁ।
ଇଏ।
କେମିତି ହେଇଛି ଦେଖିଲୁ ମାମା, ତୁ ଚାଖିଲୁ।
ଆ।
ଯା।
ଫୋନ କଣ କଲୁ? ଦେ ମତେ ଫୋନ ଦେ। ଯା ଖାଇଦେ, ତାପରେ ଫୋନ ନବୁ।
ତୁ ଖାଇବୁ ମା?
ଦିଦି, ତମେ ଟିକେ ଚାଖ।
ଏ ସେ ଖାଆନ୍ତୁ।
ଏ ଗରମ ଗରମ ଗରମ।
ଚାଖି ଜଣେ କେମିତି ଲାଗୁଛି ଟେଷ୍ଟ।
ଥଣ୍ଡା।
କଷାଟା ବେଶୀ ଟେଷ୍ଟ ଲାଗିବ ବା ଚକରି ଅପେକ୍ଷା।
ହୁଁ।
ହଁ, ମୁଁ ଖାଇନି ଆଗ, ସେ ଝିଅ ଆଉ ସେ।
ଏ ଥଣ୍ଡା ହଉ।
ସେ ଗରମ ଗରମ ତୁ ଖାଅ।
ହଉ, ଏସି ତଳକୁ ଦେଖି ଟିକେ ଥଣ୍ଡା ହେଇଯିବ। ଏଇଠି ଆମ ମାମୁନୁ କେମିତି ଖାଉଛି ବିକୁଟୁ ଧନା। କଣ ଖାଉଥିଲ ମାମା? ତା କଳାଟା ଆଜି ବିଲି ବିଲା ହେଇଗଲା, ଦେଖଉନି ଟୋଟାଲ, ସେ ଟୋଟାଲ
ହଁ, ଦେଖଉନି ଜମା ବି।
ଖୋଲିପାରିବନି, ଗରମ।
ଦେଖଉନି। ସେ ଶୋଇଲେ ମୁଁ ଲଗେଇ ଦଉଛି।
ତା ପାଦରେ ଏଇଟା କୋଉଠୁ ଆଣିଛି ବାନ୍ଧିବା ପାଇଁ?
ପୋଡ଼ିଯିବ।
ତା ପାପା ଆଣି ଦେଇଛନ୍ତି କୋଉଠୁ କିଣିକି।
ପାଟି ପୋଡ଼ିଯିବ
ଆସ୍ତେ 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 ଆସ୍ତେ।
ଧର ବିସ୍କୁଟ ଧର। ହଁ।
ତା ଟିକେ
ପାଟି କଣ ସାରିଲାଣି।
ତୁ ହାତରେ ଖାଉଛୁ ନା ବାବା ଖୁଆଇ ଦଉଛନ୍ତି?
ସିଏ ତ ହାତରେ ଖାଏ, ଏବେ ଗରମ ଅଛି ତ।
ପ୍ରବଳ ଲାଗୁଛି, ଖାଇ ହବନି ସାଙ୍ଗେ ସାଙ୍ଗେ।
ଯେ ଥଣ୍ଡା ହେଇଯାଉ। ଆଜି ଶ୍ରୀକୁ ଶ୍ରୀର ମାଉସୀ ଖୁଆଇ ଦଉଛନ୍ତି ନା ଲୋ ଶ୍ରୀ?
ଆଲେ ଖାଉନୁ, ଅତି ବଦମାସ, ମାଡ଼ ଖାଇବ। ଏ ତାର ଛାଟି ପିଟି ହଉଥିଲା।
ଆମର ରୋଷେଇ ସରିଗଲା। ଏଇଠି ହେଉଛି ଅରୁଆ ଭାତ, ଆଉ ଏଇଠି ହେଉଛି ଉଷୁନା ଭାତ, ଏଇଠି ହେଉଛି ଆଳୁ ଝୋଳ, ଆଉ ଏଇଠି ହେଉଛି ଚିକେନ ରେଡି ହେଇଯାଇଛି। ଖାଲି ପାମ୍ପଡ଼ ଛଣା ହବ ଖାଇଲା ବେଳେ। ଦିଦି ଏତେ ସାରା ଜିନିଷ ଆଣିଦେଇଛନ୍ତି ଶ୍ରୀ ପାଇଁ ଆଉ ମୋ ପାଇଁ। ତ ମୁଁ ଗୋଟେ ଗୋଟେ ସବୁ ଆପଣମାନଙ୍କୁ ଦେଖେଇବି।
ଏଇଟା ପ୍ଲାଷ୍ଟିକଟା।
ପ୍ଲାଷ୍ଟିକଟା।
ଏଇଟା ପ୍ଲାଷ୍ଟିକଟା।
ଓହୋ।
ସେଟା ଭଲ ଲାଗିଲା, ତମ ସେଟା ଦେଇଦେ।
କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ସ୍ତ୍ରୀର କେବେ ଚୁଟି ହବ, ସେ ବାନ୍ଧିବ। ଇୟରିଙ୍ଗସ୍ ସେ ମୋଡ଼ି ହେଇଯାଇଛି, ଭିତରେ ପଶିଯାଇଛି ମୋଡ଼ି ହେଇ। ସ୍ତ୍ରୀର ହେଡ଼୍ ବ୍ୟାଣ୍ଡ ଆଣିଛନ୍ତି।
ଆଉ ଏଇଟା ତୋର ଗୋଟେ ଚୁଡ଼ି, ଏଇଟା ଭଲ ଅଛି।
ହୁଁ, ଷ୍ଟୋନ୍ ଦିଆଟା ଭଲ ଅଛି।
ଭଲ ଅଛି। ଶ୍ରୀର ତୋର ମ୍ୟାଚିଂ।
ଶ୍ରୀର ବି ସେ ଗୋଲ୍ଡେନ୍ କଲର୍। ଶ୍ରୀ ପାଇଁ ଦିଦି ଆଣିଛନ୍ତି ଚୁଡ଼ି ଆଉ ହେୟାର ବ୍ୟାଣ୍ଡ। ତାର ମୁଣ୍ଡରେ ଚୁଟି ନାହିଁ, ସେ କୋଉଠି କ୍ଲିପ୍ ମାରିବ, କୋଉଠି ବ୍ୟାଣ୍ଡ ମାରିବ? ଏଇଟା ଶ୍ରୀର ଚୁଡ଼ି।
ଏଇଟା ଶ୍ରୀର ବ୍ୟାଣ୍ଡ।
ଶ୍ରୀ ମୁଣ୍ଡରେ ଏଇଟା ଚୁଟି ନାହିଁ, ତା ପାଇଁ ବ୍ୟାଣ୍ଡ ଅଣା ହେଇଛି, ହେଡ୍ କ୍ଲିପ୍ ଅଣା ହେଇଛି, ଚୁଡ଼ି ସେ ପିନ୍ଧିବ। ଆଉ ଏଇଟା ମୋ ପାଇଁ ଚୁଡ଼ି।
ଏଇଟା ଶ୍ରୀର ଚୁଡ଼ି। ଏଇଟା ଗୋଟିଏ ପ୍ୟାକେଟ ଦୟାରୁ ଥରେ ଟିକେ ପଶି ଯାଇଛି।
ଦୟାରେ ପଶିଗଲା ଗୋଟେ। ଆଉ ସବୁ ମେଞ୍ଚାଏ ଟିକିଲି ପ୍ୟାକେଟ୍ ମନେ ନାହିଁ, ଛାଡ଼ି ଯାଇଛନ୍ତି।
ଏ ତୋ ଚୁଡ଼ି।
ଏଇଟା ଆଉ ଗୋଟେ ଚୁଡ଼ି ସେଟ୍ଟେ। ଆଉ ଏଇଟା ମୋର ଗୋଟେ କ୍ଲଚର। କେତେ ସାରା ଦିଦି ଯାଇକି ମାର୍କେଟିଂ ମୋ ପାଇଁ କରିକି ଆଣିଛନ୍ତି, ଶ୍ରୀ ପାଇଁ, ମୋ ପାଇଁ। ଏଇଟା ଶ୍ରୀର ଡ୍ରେସ୍, ବଢ଼ିଆ ହେଇଛି ଶ୍ରୀର ଡ୍ରେସ୍ଟା। ମୁଁ ଦିଦିଙ୍କୁ କହିଥିଲି କି ଦିଦି, ତମେ ପୁଅ ପିଲା ଡ୍ରେସ୍ ଟୋଟାଲ୍ ଆଣିବନି, ତା ପାଇଁ ଝିଅ ପିଲା ଡ୍ରେସ୍ ଆଣିବ। ଯେତେ ଲୋକ ଦେଇଛନ୍ତି ସମସ୍ତେ ଖାଲି ପୁଅ ପିଲା ଡ୍ରେସ୍, ଯେଉଁଟାକି ଝିଅ ପିଲାକୁ ସୁନ୍ଦର ଦେଖାଯାଉନି। ତ ସେ ତା ପାଇଁ ଫ୍ରକ୍ଟେ ଆଣିଦେଇଛନ୍ତି। ଆଉ ଶ୍ରୀ ତରଫରୁ, ମୋ ତରଫରୁ ଦିଦିକୁ thank you. ଏତେ ସାରା ଜିନିଷ ଆଣିଛନ୍ତି ଦେଖନ୍ତୁ। ବଢ଼ା ହେଇଗଲା ଚିକେନ ତରକାରୀ। ଆଉ ମୁଁ କ'ଣ କରିବି, ବିଚାରି ମୋ ଭାଗ୍ୟରେ ନାହିଁ ଖାଇବାକୁ। ମୁଁ ଖାଲି ଦେଖିବି ଆଉ ବାସ୍ନାଟା ଶୁଙ୍ଘିବି। ମୋ ପାଇଁ ଏଇଠି ଅଛି ଆଳୁ ଝୋଳ। ଦିଦି, ବାବୁ, ଏଇଠି ଭାଇ, ଏଠି ତମନ୍ନା ଆଉ ଶ୍ରୀଟା ପଛପଟେ। ଶ୍ରୀ, ତତେ କିଏ ଖାଇବାକୁ ଦଉନାହାନ୍ତି? ସେ ତା ମଉସାକୁ ବାଡଉଛି, ତା ମଉସାକୁ ବାଡଉଛି। ମାମୁନୁ, ତମକୁ ଖାଇବାକୁ ଦଉନାହାନ୍ତି? ତାକୁ ଦଉନାହାନ୍ତି। ତମ ପାଇଁ ଭାଇ ସ୍ପେଶାଲ ଥାଳି, କଦଳୀ ପତ୍ର ଥାଳି।
କଦଳୀ ପତ୍ର ନାହିଁ ତ।
କଦଳୀ ପତ୍ର ତ ଗଛ ନାହିଁ, ସେଥିପାଇଁ କଦଳୀ ପତ୍ର ଥାଳି। ଫାଷ୍ଟ କି ଆଜି ଖାଇଲେ କଦଳୀ ପତ୍ର ଥାଳି। ନୂଆ ବଇନି ହେଲା ତମ ମାନଙ୍କଠୁ। ଆମ ଝିଅ କୁନି, ତାର କୁନି ଯେ ଥାଳିଟେ ନା ମା। କେମିତି ଲାଗୁଛି କହିଲୁ ଚିକେନ ତରକାରୀ? ଭଲ ଅଛି। ମଉସା ବନେଇଛନ୍ତି ବା।
ଭଲ ଲାଗୁଛି।
Thank you କହିଦେ ମଉସାଙ୍କୁ। ଚାଲ, ମୁଁ ହେଲେ ମୋର ଖାଇବା ଷ୍ଟାର୍ଟ କରିଦେବି।
କାନ୍ଦ ନାହିଁ।
ହଁ, ବାପ ଝିଅଙ୍କର କି ପ୍ରେମ, ଏ ବୋଉଲୋ କି ହସ। ଆଉ ଚାଲ ଚାଲ ଚାଲ, ସେ ଦି ଭଉଣୀ ରିଲ୍ସ ବନେଇବେ ବୋଲି ପୁରା ତମନ୍ନା ରେଡି ହେଇକି ଠିଆ ହେଇଛି। ଶ୍ରୀ ସହ ରିଲ୍ସ କରିବ। ଯା ଯା, ଦିଦି ସହ ରିଲ୍ସ ଦିଟା କରିଦେ।
ତା ବାହାରକୁ ନେଇ ଯାଉନୁ, ଭଲ ଆସିବ।
କାନ୍ଦ ଦେଖ, ତୁ ଦିଦି ସହ ରିଲ୍ସ କରିଦେଲୁ, ମାଉସୀ ସହ ରିଲ୍ସ କରିଦେ। ଯା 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 ଯା, ମାଉସୀ ସହ ଗୋଟେ ରିଲ୍ସ କରିଦବ। ମୋ ଗେଲିମା ଟିକେ ହସି ଦିଅ। ସେ ହସି ଦେଲା ଟିକେ। ଏଇ ଲୋ ଏଇ, ଏବେ ଆମର ରିଲ୍ସ ଚାଲିଛି। ଧର ବାବୁ, ଧର ତ, ଆମେ ରିଲ୍ସ କରିବୁ, ତମେ ଆମର କରିବ। ଆଗେ ଏକୁଟିଆ ଗୋଟେ କରିଦେ। ତମେ ଠିଆ ହବୁଲୋ, ସେ ଠିଆ ହବୁ। ହେଲା, ମୁଁ କହିବି। ଆମର ଚାଲିଛି ଏବେ ରିଲ୍ସ। ଦିଦି ରିଲ୍ସ ଖୋଜୁଛନ୍ତି ଆଉ ଶ୍ରୀର ତମନ୍ନାର ରିଲ୍ସ ପାଇଁ ପୁରା ରେଡି। କଣ ଗୀତ ନା କୁହ। ଏ ଗୁଡ଼ାଏ ରିଲ୍ସ ଫିଲ୍ସ କରିଦେଲୁ, ତ ଏବେ ଚାଲୁ ଆଜ୍ଞା। ତ ଆମେ ଚାଲୁ ଏବେ ଘରକୁ।
ଲୁଗାପଟା କୁଆଡେ ଗଲା?
କୁଆଡ଼େ ଗଲା? ଏ ମା ଘରକୁ ଗଲେ କି ଦେଖାଉନି। ଦିଦି ପାଇଁ ରଖା ହେଇଥିଲା, ଦେଖ କୋଉଠି ଥୋଇଥିବେ। ହଁ, ପାଇଲା। ସେଇଟା ଦେବି। ଦିଦି ହେରିକା ବାହାରିଲେ, ଏବେ ଯିବେ। ଦିଦି ପୁଣି ଦଶହରାକୁ ଆସିବେ। ଦଶହରାକୁ ଆସିବେ। ଆଉ ମୋ ମାମାଟା ଗୋଟେ ଗେଲ କରିଦିଏ।
ଆମେ ରିଲ୍ସ କରି କରି ପୁରା ହାଲିଆ।
ପୁରା ରିଲ୍ସ କରି କରି ହାଲିଆ। ସମସ୍ତେ ରିଲ୍ସ କରିଦେଲୁ, ଦିଦି, ମୁଁ, ତମନ୍ନା, ଶ୍ରୀ, ସମସ୍ତେ। ପୁଣି ନେକ୍ସଟ ଟାଇମ୍ ଦଶହରାକୁ ଦିଦି ହେରିକା ଆସିଲେ ଦେଖା ନାଇଁ କି ମାମା?
ହଁ।
ଆସିବ ଦଶହରାକୁ, 10 ଦିନ ରହିବୁ।
ହଁ, 10 ଦିନ ତ ରହିକି ଯିବି। ପ୍ଲାନିଂ ଆଗରୁ କରିସାରିଛି।
ଖାଲି ରିଲ୍ସ କରିବା।
ଖାଲି ରିଲ୍ସ କରିବା ଆଉ ବ୍ଲଗିଂ କରିବା ନାଇଁ କି? ତ ଦିଦି ହେରିକା ଏବେ ଯିବେ, ଭାଇ ଅଛନ୍ତି ବାହାରେ, ଶ୍ରୀ ଆଉ ବାବୁ ବି ବାହାରେ। ମୁଁ ଚାଲି ତାଙ୍କୁ ବାଟେଇ ଦେଇକି ଆସିବି।
ହଉ।
ବିଚରା କଣ କରିବେ, ଗାଡି ବାଲା ଛାଡିକି ପଳେଇଲା ଭାଇଙ୍କୁ।
ଆରେ ଟମି
କଣ କରିବା, ବିଚରା ଗାଡି ବାଲା ଛାଡିକି ପଳେଇଲା ଦିଦି କି ଭାଇକି।
ଆସିଲା। ଯା, ମାଲିକକୁ ଫୋନ କରିସାରିଲେ।
ଫୋନ କଲାଠୁ ଆସିଲା। ଶ୍ରୀ ମାଉସୀ କହ, ମାଉସୀ ଦଶହରାକୁ ପୁଣି ଆସିବ।
ଯା।
ଆସ। ଦିଦି ହେରିକା ଚାଲିଲେ, ବାଏ ବାଏ। ସେ କୁଆଡ଼େ ପଳେଇଲା? ବାଥରୁମ ପଳେଇଲା।
ଧର।
ହଁ ବା, ଧରି। ଏଟା ଦିଦିର କ୍ଷୀର ରଖ, ତାକୁ ଦିଦିକି ଦେଇଦବ। ମାନି ଦିଦିର, ବଡ ଦିଦି ପାଇଁ କ୍ଷୀର ପାର୍ସଲ ଚାଲିଛି ଆମର।
ଆରେ କବାଟ ଦେଇନି ମୁଁ। ଲାଇଟ୍ ନାହିଁ।
ଇଲୋ ମୋ ମାମା ମୁହଁ ଶୁଖିଗଲା। ମାଉସୀ ଯାଉଛି ଭାରି, ମାଉସୀ ଯାଉଛି ଭାରି।
ଗହମ।
ମାଉସୀ ପୁଣି ଆସିବ ବା, ଦଶହରାକୁ ଆସିବ।
ଆସିବ ପୁଣି ଆସିବି ପୁଣି ଛାଡି ଦେଇକି ପଳେଇବି।
ପୁଣି ଛାଡିକି ପଳେଇବ ତମେ ତ।
କଣଟା?
ଏଇଟା କିଏ ଥାକରେ ଧରିଛି? ଖୁସି ଜିନିଷ ଗୁଡାକ ଖୁସି ପାଇଁ ଅଣା ହେଇଛି, ଶ୍ରୀ ପାଇଁ ମୋ ପାଇଁ ଅଣା ହେଇଥିଲା, ତାକୁ ରଖିଦେଇଛୁ ଆମେ। ଏ ଖୁସି ଜିନିଷଟା କିଏ ଥାକେ ରଖିଦେଇଛି, ଆମେ ଦି ଭଉଣୀ ଖୋଜୁଛୁ। ଏଇ ସେ ଦଉଛି କେମିତି? ନାଇଁ ଲୋ ମାମୁନୁ, ତମର ଯୋଉ ମାଉସୀ ଆଣିଛନ୍ତି ତମର ରଖିଛି ମୁଁ ପା। ଏଟା ଖୁସି ଦିଦିର, ଏଟା ଖୁସି ଦିଦିର।
ହେଲା ମମି। ପିନ୍ଧେ, ମୁଁ ଅଛି।
ସେ ଦେଖୁଛି ତାର ନଈ ପହଁରିଲା ଭଳିଆ।
ଏ ଖୁସି ଦିଦି ଜିନିଷ, ତମ ଜିନିଷ ଅଛି। ତା ପାଇଁ ଦିଦି ଚୁଡ଼ି ଆଣିଛନ୍ତି ରେ ବାବୁ, ସେ 2 ବର୍ଷ ହେଲେ ଚୁଡ଼ି ପିନ୍ଧି, ଚୁଡ଼ି ଆଣିଛନ୍ତି ତା ପାଇଁ।
କଣ? ହଁ, ଆଣନ୍ତୁ। ଝିଅ ପିଲା ହେଲେ ବା ସବୁ।
ସେ
ଝିଅ
ପୁଅଟେ ହେଇଥିଲେ ଆମେ ଖଣ୍ଡେ ବାନିଆନ ପ୍ୟାଣ୍ଟ ଧରିକି ଆଇଥାନ୍ତୁ।
ଛୋଟଟା।
ପୁଅର କିଛି ନାହିଁ, ଝିଅର ସବୁ।
ହଁ, ଦେଇଛି।
ଯିବା।
ମାମୁଁ, ଏ ନେ, ଚକୋଲେଟ ଖାଇବ ନା?
ହଁ, ଚକୋଲେଟ ଖାଇବ।
ନାଇଁ ନାଇଁ, ଚକୋଲେଟ ଖାଇବ, କୁରକୁରି ଖାଇବ।
ଇଏ ଏ ମାଲୋ, ନେଇଗଲୁ ଟିକେ। ମାଟା
ନାଇଁ, ସେ ପଇସା ନବନି।
ମାଟା ମୋ ମାଟା
ସେଇଟା କଣ ନବ?
ସେଠିକି ପଇସା ଜାଣିଛି ହେଲେ ଏ ବୋପା ଧରି ପକେଇଲା।
ମୋ ମାଟା।
ମୋ ଝିଅର ଖାଲି 500 ଟଙ୍କିଆ ପ୍ରିୟ, ଖାଲି 500 ଟଙ୍କିଆ ମୁଠେଇକି ଧରୁଛି ଲୋ ଦିଦି, ସତ।
ଆସ ମାଉସୀ, ନମସ୍କାର କର, ଚାଲ।
ହଉ ହେଲା।
ହଁ, ହେଲା ହେଲା, ବୁଢ଼ୀଟା ଯା।
ପାଟିରେ ପୁରେଇକି ତ ଖାଇଗଲାଣି। ଥାଉ ଥାଉ, ଛାଡ।
ଭାଇ ରୁହ, ଭାଇ ରୁହ, ଭାଇ ରୁହ, ମୁଁ ଟିକେ ମୁଣ୍ଡିଆ ମାନିବା।
ହଁ, ହେଲା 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 ହେଲା।
କହିକି
ହଁ।
ଆଉ ଭାଇ ଯାଉଥିଲେ ହାରି ଚାଲିକି, ଆଉ ମୁଁ ତାଙ୍କୁ ରଖେଇକି ମୁଣ୍ଡିଆ ମାରିଲି।
ତୁ କାହିଁ ଏମିତି ହଉଛୁ?
ଏଇଟା ମାମୁନୁ, ଏଇଟା ତମ ନା ଧରିଲ ଏଇଟା।
ଏଟା ଖାଲି ଯାହା ହଉଛୁ ହେଟ୍।
ତ ପାଣି ବୋଟଲ ଧରିଛ?
ଧମା।
ନା, ତ ପାଣି ବୋତଲ ଆଣିଛ ନା?
ଏ ଆଉ ପାଣିରେ ଗାଡ଼ିରେ ଅଛି।
ଗାଡ଼ିରେ ଅଛି। ସେଟା ଯୋଉ ମାନିଦି ପାଇଁ କ୍ଷୀରଟା
ସେ ଖାଇଗଲାଣି, କାନ
ଦେଲେ ମାମା, ଦେ ଦେ।
ନେ କିନ୍ତୁ।
ଏ ଦିଦି ଲୋ, ଦଉନି ଲୋ। ନା, ହଁ, ଏ ଦେ ଦେ, ପଇସା ଦେ ଦେ, ପଇସା ଦେ ଦେ, ଦେ ଦେ ପଇସାଟା। ହଁ,
ଯାଉଥିଲୁ ଆସୁତା ଗାଡି ପାଖକୁ କେବେ ପୁଣି ଦେଖା ହବ।
ଆସିବ ପୁଣି ଦଶହରାକୁ। ଚାଲ ଯିବା, ଦଶହରାକୁ ଆସିବ।
ହଁ, ଅପରେସନ ନହେଲେ ଆଲୋ ଆଣିଛ ଲୁଗାପଟାଟା ଆଣିଛ?
କୋଉ ଲୁଗାପଟା? ଏଇଟା ତ ଆଉ ଲୁଗାପଟା
ହଁ।
ହଁ, ଧରିଛନ୍ତି।
କଣ ଲୁଗା ଅଛି? ମୁଁ କହିଲି କଣ ଲୁଗାପଟା କଲା। ସବୁ
ସେଟା ଖୁସିର ସାମାନ। ବାଏ ବାଏ ମାମା।
ତୁ କିଣିଦେବୁ ତୋ ପାଇଁ ଶାଢୀ ଫାଢୀ।
ହୁଁ, ବାଏ ବାଏ। ଆସିବ ଦଶହରାକୁ, ଦେଖିଯା ଦଶହରା।
ଏଇଟା ରହିବନି।
ବାଏ ବାଏ। ତାଙ୍କ ବାପ ଝିଅ ସେଇଠି।
ଯାଉଛି।
ବାଏ ବାଏ।
ଚାଲିକି ଦେଖିଲେ।
କ୍ଷୀର ବୋତଲଟା ସିଧା ଥୋଇଦିଅ, ସିଧା ଥୋଇଦିଅ, ଢଳିଯିବ। ବାଏ ବାଏ। ଗାଡି ଭିତରେ ବାଏ ବାଏ। ଦିଦି ଆଉ ଭାଇ ଏବେ ଗଲେ, ତାଙ୍କୁ ବାଟେଇ ଦେଇକି ଆମେ ଜଷ୍ଟ ଏବେ ଘରକୁ ଆସିଛୁ। କି ଗରମ ହଉଛି! ସ୍ତ୍ରୀକି ଯାଉଛି ଫାଷ୍ଟ ଶୁଆଇ ପକେଇବି। ସେ ଦିନ ସାରା ଟୋଟାଲ ଶୋଉନି। ଲୋକ ଦେଖିଲେ ସେ ଟୋଟାଲ ଶୋଇବାକୁ ମଙ୍ଗୁନି। କେମିତି ଅନେଇଛି ଦେଖ ତା ବାପାଙ୍କୁ। ତ ଫାଷ୍ଟ ଯାଉଛି ତାକୁ ଆଗ ଶୁଆଇ ପକେଇବି, ତାପରେ ଯାହା। ପାରା ଘରେ ପଶିଲେ, ପାରା ଘର।
ଯାଆନ୍ତୁ, ଗୋଟେ ଗୋଟେ ଯାଆନ୍ତୁ।
ଏ ମା, ଆଉ ଗୋଟେ ରହିଗଲା। ମା, ଏଇଟା ରହିଗଲା। ଓହୋ, ପାରା ଘର।
ତାପରେ ଚିକୁଲ ଘର ଆଜି ଆସିବ ପରିବା ବେଲି ଫ୍ରିଜ ସଫା ହଉଛି।
ହଁ, ଚିକୁଲୁ ଘର ପରିବା ନୁହଁ, ତାଙ୍କର ହଉଛି ଅଗଷ୍ଟ 15 ସେଉ ବୁନ୍ଦିଆ ରଖିବେ ବୋଲି ଫ୍ରିଜ ସଫା କରୁଛନ୍ତି।
ସେପଟେ।
ଦିଦି ସବୁ ଏଇଟା ଆଣିଛି ମୋ ପାଇଁ ଆଉ ଶ୍ରୀ ପାଇଁ। ଏତିକି।
ସାମାନ, ଏଇଟା ଶ୍ରୀର ଡ୍ରେସଟା। ଶ୍ରୀ, କଣ କରୁଛ ମାମା ତମେ? ଆଁ? ଏଇଟା ନିଅ, ଏଇଟା ନିଅ, ନିଅ ମାମୁନୁ, ନିଅ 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 ନିଅ। ହଁ, ଲକ୍ଷ୍ମୀ ମା, ମୁଣ୍ଡିଆ ମାର ଲକ୍ଷ୍ମୀ ମା। ହଁ, ଏବେ ପଶାଅ, ଦିଅ। ହଁ, ପେଲ ପେଲ, ପଶାଅ ପଶାଅ। ବାଡେଇଲେ ହବ କି? ହଁ, ପଶାଅ ପଶାଅ। ହେଇଛି, ଆଉ ଟିକେ ଅଛି, ଆଉ ଟିକେ ଅଛି, ପେଲେ, ଆଉ ଟିକେ ଅଛି, ପସେଇ, ଆଉ ଟିକେ ଅଛି। ହୁଁ, ପଶା, ଆଉ ଟିକେ ଅଛି, ପସେଇ ଦିଅ। ତମ ପଇସା ପସେଇ ଦିଅ, ମାଉସୀ ଦେଇକି ଯାଇଛି ଟି। ଏ ଭେରି ଗୁଡ, ଭେରି ଗୁଡ, ପଶିଗଲା ପଶିଗଲା। ଦେଖି ଦେଖି ଦେଖି, କେତେ ପଶିଗଲା। ଆରେ ବା, ପଶିଗଲା ରେ। ଆଉ ଟିକେ ଅଛି, ଯା, ପଶିଗଲା ପଶିଗଲା। ତମ ପଇସା ପୁରା ରେଡି ହେଇକି ରହିଲା ନା କଣ ଶ୍ରୀ? ଶ୍ରୀ, କି ହସ ମୋ ମାମାର, ପୁରା ଖୁସି ନା? ଏଠି ମାଉସୀ ଆସିଥିଲା, ମଗାରି ପୁରା ଖୁସି ନୁହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନେ ମୋ ବ୍ଲଗ୍ଟିକୁ ଦେଖି ବହୁତ ଖୁସି ହେଇଥିବେ, ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ, ଗୁଡ୍ ନାଇଟ୍। ମୋ ଝିଅ ପୁରା ଖୁସି ନା ମାମା? କହିଦେଲୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ କହିଲି କି ସବସ୍କ୍ରାଇବ୍ କରିନିଅନ୍ତୁ, ସେତେବେଳେ ମୋ ଝିଅ କେମିତି ହସୁଥିଲା ନା ମାମା? ମୋ ଝିଅର ହସ ପାଇଁ ଗୋଟେ ତ ସବସ୍କ୍ରାଇବ୍ ହେଇଯାଉ ନା କି ମାମା? ବାଏ ବାଏ କରିଦିଅ, ବାଏ ବାଏ। ଆମର ତାସ ପାଲି ଚାଲିଛି। ଚିଣ୍ଟୁକୁ ଭାଇ ହଉଛନ୍ତି ସାଙ୍ଗ, ଆଉ ଟୁଇନାକୁ ବାବୁ ହଉଛନ୍ତି ସାଙ୍ଗ।
କଣ ନାହିଁ, କାଳିଆ ନାହିଁ।
ପକା।
ଧରିବ। ହଁ।
ତମର 13।
ତୁ ପକା 13 14, ଆମେ ଆଉ କହିପାରିବୁନି 13 14।
ତୁ ପଚାରିଥିଲେ ଭାବୁଥିଲି ନାହିଁ, ତାହେଲେ ଆଉ ଗୋଟେ ଥର
ଆରେ, ଫାଷ୍ଟ କଣ ଗୋଟେ ମୂଳ?
ମୂଳ ପଡ଼ିଥିଲା ନାଲି।
ଏ ରହ, ରହ, ରହ।
ଓ, ତମେ କାନାଇ।
ଏ ରହ, ଏଇଟା କାଲ ରହ।
ଏ ରହ, ରହ, ରହ। ହଁ। ରହ, ଏଇଟା ସେଟ୍ ନୁହଁ, ଏଇଟା ତଳେ ରଖ। ଦେଲୁ ଦେଲୁ, ସେଟ୍ ଦେ, ଫଟୋ ଦେ। ହଁ, କଣ ହେଲା କୁହ।
ଏଇଟା କେମିତି ଟଙ୍କା ଭୁଲ ପକେଇଦେବି।
ଭୁଲ କିଏ ପକେଇଦେବି?
ଆରେ ହବ।
କଣ?
ମୂଳ ନାଲିଆ ପଡୁଛି ନା ନାଇଁ?
ହଁ?
ମୂଳ।
ହଁ, ସେ 13 ଫାଷ୍ଟ ନାଲି ମାନେ 13।
ରହ, ରହ।
ନାଲିବା ହଟା କି ପକେଇଲା କାନା?
ମୁଁ ପକେଇଲି।
ହୁଁ, ନାଲିଆ ଏଇଟା ରଖ ରଖ। କଣ ନାଲିଆ ମୁଁ କାହିଁ ରଖ?
ଆଉ ହବନି।
କଣ?
ଜାଣିପାରିଲାନି, ସବୁ ପକେଇଛି।
ଆରେ କଣ ନାଲିଆ ଅଛି?
ନାଲିଆ ପଡିଛି।
ନାଲିଆ ଫାଷ୍ଟ ଠିକିରି ପଡିଥିଲା।
କିଛି ପଡିଛି।
ନାଲିଆ ବୋଲିଆ।
ମୁଁ ଦେଲି ନା ଛାଡିଲି? ଏ ଦେ ଦେ, ଏଇ ଚକଲା।
ଆରେ ଇଏ ତୁଇ ନା ମୁଣ୍ଡ ଖରାପ କର।
ଇଏ କୋଉଟା ପକେଇଲା?
ଇଏ ସିଏ ପକେଇଛି, ତୁ ଆଜ୍ଞା ଦବୁ। ତୋର କଳା ପାନ ଅଛି, ହଁ, ଦେ।
ହୋଲି
ଏଇଠି କାଟିଛି।
ମୁଁ କାଟିଛି।
ତମେ କାଟିଛ।
ହଁ। ତୋର ତ ଅଛି, ଆଉ କାଟିଛି, ତୁ କଣ ଜାଣିଛୁ କି?
ନା, କାଟିଛି ପୁଣି କି ନାହିଁ?
ନାଇଁ, କାଟ କାଟ।
ଦେ, କାଟେ।
ତମେ କାଟିବ ମୁଣ୍ଡ ଖରାପ।
ଛାଡ଼ି ଦିଅ ଦିଅ।
ତମେ କାଇଁ କଣ ହାରିବ?
ମୁଁ କହିଲି କଣ ସେ ଜାଣିପାରିଲୁ? ତା ଫଟୋ ମୁଁ ଦେଖିଲି।
ଆରେ ମୁଁ ଆସିବି, ମୁଁ କହିବି।
ଆମର 5 ହେଇଯାଇଛି, ଛଅ ହେଲେ ସମାନ ହେଇଯିବ। 6।
ଏଇ କାହ୍ନା କୋଟାରେ ଗଲତି ଅଛି।
ମୋର ଗଲତି ଫଲତି କ୍ଲିୟର କିଛି ନାହିଁ।
5।
ମୋର
ଠିକିରି ଫାଷ୍ଟ।
ମୁଁ ନେଇ ନେଇ।
ଆମର।
ତମର ମୁଁ ଏଇ